ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ, ଆପଣମାନେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆଜି ହେଉଛି ପବିତ୍ର ପଣ୍ଡୁ ଓଷା। ପଣ୍ଡୁ ଓଷାରେ ଆମେ କିପରି ପମ୍ବା ପଇଟାକୁ ପଣ୍ଡୁ ପୂର୍ଣ୍ଣମୀ ବୋଲି କୁହନ୍ତି। ଆଜି ଆମେ ପଣ୍ଡୁ ପୂର୍ଣ୍ଣମୀରେ ପ୍ରାୟତଃ ମଣ୍ଡାର ରେସିପି ପିଠା ହୁଏ। ମୁଁ ଆଜି ମଣ୍ଡାର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଏହି ପିଠାଟି କେତେ ସୁନ୍ଦର ଆଉ କେତେ କଅଁଳିଆ ହେଇଛି, ଆପଣ ତ ଦେଖିକି ଜାଣିପାରୁଥିବେ। ଏଥିରେ ମୁଁ ଦୁଇ ପ୍ରକାର ପୁର ଦେଇଛି। ଆପଣମାନେ ଦେଖନ୍ତୁ, ପିଠାଟି କେତେ ନରମ ହେଇଛି ଆଉ କେତେ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ହେଇଛି। ଏହିପରି ପିଠା ଥରେ ବନାନ୍ତୁ। ଚାଲନ୍ତୁ, ଏବେ ପିଠାଟି ବନେଇବାର ପ୍ରଣାଳୀ ମୁଁ ଆପଣଙ୍କୁ ଦେଖେଇବି। ମୁଁ କିଛି ଅରୁଆ ଚାଉଳକୁ ମିନିମମ୍ 3-4 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଅରୁଆ ଚାଉଳକୁ ଭଲ ଭାବେ ଧୋଇ ନେବା। ଧୋଇ ସାରିବା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ପାଲିସ୍ କରିକି ଗ୍ରାଇଣ୍ଡିଙ୍ଗ କରିବା, ତାକୁ ଖଦଡ଼ ରଖିବାନି। ଏହିପରି ପୁରା ପାଲିସ୍ କରିକି ମୁଁ ତାକୁ ବାଟି ନେଇଛି। ବାଟି ସାରିବା ପରେ ଗୋଟେ ଏହିପରି ପାତ୍ରରେ ମୁଁ ପାଣି ଗୁଡ଼ିକ କିଛି ଫୁଟାଇ ନେଇଛି। ପାଣିରେ ଅଳ୍ପ ଲୁଣ ପକାଇ ପାଣିକି ଫୁଟେଇ ଦେବା। ପାଣିକି ଫୁଟେଇ ସାରିବା ପରେ ଆମେ ଯେଉଁ ଚାଉଳକୁ ବାଟିକି ରଖିଥିଲେ, ସେଥିରେ ଦେଇଦେବା। ତାକୁ ଦେଇସାରି ବାରମ୍ବାର ଗୋଳେଇବା, ନହେଲେ ତଳେ ସବୁ ଲାଗିଯିବ, ବିଣ୍ଡା ଭଳି ବସିଯିବ। ତେଣୁକରି ଆମେ ତାକୁ ଉପର ତଳ କରି ଭଲ ଭାବେ ଗୋଳଉଥିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ବେଶୀ ହାଇ ଦେବାନି କି ବେଶୀ ଲୋ ଦେବାନି। ବେଶୀ ହାଇ ଦେଲେ ତଳେ ପିଠା ଗୁଡ଼ିକ ବସିଯିବ ଆଉ ପୋଡ଼ିଯିବ। ତାକୁ ସେଥିପାଇଁ ମିଡ଼ିୟମରେ ରଖିବା। ଦେଇକି ଏହିପରି ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ତାକୁ ପୁରା ଜନ୍ତି ନେବା। ଜନ୍ତି ସାରିବା ପରେ ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ନେବା। ତାପରେ ଆମେ ନଡ଼ିଆର ପୁର ପ୍ରସ୍ତୁତ କରିବା। ନଡ଼ିଆକୁ ମୁଁ ତାକୁ କୋରି ନେଇଛି। କୋରିକି ସେଥିରେ ଚିନି ଆଉ ଗୁଜୁରାତି ଦେଇକି ତାକୁ ନଡ଼ିଆକୁ ଭଲ ଭାବେ ଭାଜି ନେବା, ଯେପରି ଚିନି ଗୁଡ଼ା ଭଲକି ଭାଜି ହେଇଯିବ, ନହେଲେ ଚିନିରେ ପାଣି ଅଂଶ ରହିଲେ ପିଠା ଗୁଡ଼ିକ ଫାଟିଯିବ। ତାପରେ ଆମେ ନଡ଼ିଆ ପୁର ଭଜାଟି ଆମର ଏବେ ରେଡ଼ି ହେଇଗଲାଣି। ଆମେ ଯେଉଁ ଜନ୍ତି ଥିଲେ ଚାଉଳକୁ, ତାକୁ ଏହିପରି ଟିକେ ହାତରେ ପାଣି ହାତ କରିକି ଅଳ୍ପ ଅଳ୍ପ ଚକଟି ନେଇକି ତାର ଏହିପରି ଗୁଳା ପ୍ରସ୍ତୁତ କରିବା। ଗୁଳା ପ୍ରସ୍ତୁତ କରିକି ଏହିପରି ଭାବରେ ହାତରେ ପ୍ରେସ୍ କରିକି ଆମେ ପାଣି ହାତ କଲେ ବେଶୀ ପାଲିସ୍ ଭଳିଆ ହେବ, ଭଲ ଭାବେ ଗଢ଼ି ହେଇଯିବ। ପାଣି ହାତ କରିକି ଏହିପରି ପିଠା ଗୁଡ଼ିକ ଗଢ଼ି ନେବା। ଗଢ଼ି ସାରିକି ଆମେ ସେଥିରେ ନଡ଼ିଆ ପୁରକୁ ଦେଇଦେବା। ନଡ଼ିଆ ପୁରକୁ ଦେଇକି ତାକୁ ଯେପରି ଆମର ମଣ୍ଡା ପ୍ରସ୍ତୁତ କରୁ, ଏହିପରି ମଣ୍ଡା ଗୁଡ଼ିକ ସବୁ ଆମେ ପ୍ରସ୍ତୁତ କରିନେବା। ଏହିପରି ହାତରେ ତାକୁ ପାଣି ହାତ କରିକି ଅଳ୍ପ ଅଳ୍ପ ଏହିପରି ତାକୁ ଗୋଲ କରିକି ମଣ୍ଡା ଭଳିଆ ଗଢ଼ି ନେବା। ଏବେ ଆମର ମଣ୍ଡା ପିଠା ପୁରା ରେଡ଼ି ହେଇଗଲା। ଆମେ ଏହିପରି ପ୍ରଣାଳୀରେ ସବୁ ପିଠାକୁ ପୁରା ବନେଇ ନେବା। ଏହିପରି ପାଣି ହାତ ଦେଲେ ଜମା ବି ଫାଟିବନି କି ଖଦଡ଼ା ମଧ୍ୟ ଦେଖାଯିବନି। ପାଣି ହାତ କରିକି କଲେ ଭଲ ପାଲିସ୍ ମଧ୍ୟ ପିଠାଟି ହେଇଯିବ। ଏବେ ଦେଖନ୍ତୁ, ଆମ ପିଠାଟି କେତେ ସୁନ୍ଦର ହେଇଯାଇଛି। ଆମେ ଏହିପରି ସବୁ ପିଠା ଗୁଡ଼ିକ ଗଢ଼ି ନେବା। ଏଇଟା ଆମର ଭୋଗ ପିଠା, ସେଥିପାଇଁ ମୁଁ ଏଇଟା ଭୋଗ ପିଠା ଭୋଗ ପାଇଁ କରିଛି। ଏଇଟାକୁ ଯାହାକୁ ଆମେ କହୁ ଗଜ ପିଠା। ପିଠା ଗୁଡ଼ିକ ଗଢ଼ି ସାରିବା ପରେ ମୁଁ ଏଠି ଇଟିଲି ଛାଞ୍ଚ ନେଇଛି। ଆପଣ ଯେଉଁଥିରେ ବି ଚାହିଁବେ ସେଥିରେ ବସାଇ ପାରିବେ। ଯେହେତୁ ଇଟିଲି ଛାଞ୍ଚ ଥିଲା, ଇଟିଲି ଛାଞ୍ଚରେ ପାଣି ଦେଇଦେବା। ପାଣି ଦେଇସାରିକି ପ୍ରଥମେ ଆମେ ଭୋଗ ପିଠାଟି ଥୋଇକି ସବୁ ପିଠା ଗୁଡ଼ିକ ଆମେ ତା ଦେହରେ ଦେଇଦେବା। ଦେଇସାରିକି ଏଇଟା ବାଫ ଯେତେବେଳେ ପାଣି ଗରମ ହେଇକି ବାଫ ଉଠିବ, ତାପରେ ହିଁ ଆମେ ପିଠା ଗୁଡ଼ିକ ଦେବା। ପିଠା ଗୁଡ଼ିକ ଦେଇସାରିବା ପରେ ତାକୁ ସବୁଆଡ଼େ ପିଠା ଦେଇସାରିବା ପରେ ତାକୁ ଭଲ ଭାବେ ଘୋଡ଼େଇ ନେବା। ପିଠା ଗୁଡ଼ିକକୁ ଘୋଡ଼େଇ ନେଇକି ମିନିମମ୍ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇବା। 10-15 ମିନିଟ୍ ପରେ ଆମେ ଏବେ ଦେଖିବା, ପିଠାଟି ପୁରା ସିଝି ଯାଇଛି। ସିଝିଗଲା ପରେ ପିଠାଟି ଯେହେତୁ ଗରମ ଅଛି, ମୁଁ ଅଳ୍ପ ଅଳ୍ପ ପାଣି ହାତ କରିକି ଏହିପରି ହାତରେ କାଢ଼ି ନେଲେ ପିଠା ଜମା ବି ଭାଙ୍ଗିବନି। ପିଠା ଗୁଡ଼ିକ ସବୁ କାଢ଼ି ନେଲି। ତାପରେ ମୁଁ ଏଠି ମୁଗ ବତୁରେଇଥିଲି। ଏଇଟା ଚୋପା ଛଡ଼ା ମୁଗ, ଏଥିରେ ଜମା ବି ଚୋପା ନାହିଁ। ମୁଁ ତାକୁ ବତୁରେଇ ନେଇଥିଲି ମିନିମମ୍ ଘଣ୍ଟାଏ ପର୍ଯ୍ୟନ୍ତ। ବୁଟ ଗୁଡ଼ିକ, ମୁଗ ଗୁଡ଼ିକ ଆମେ ଏପରି ବତୁରେଇ ସାରିବା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଅଳ୍ପ ବୁଲେଇ ନେଇଛି, ଗ୍ରାଇଣ୍ଡିଙ୍ଗ କରିନେଇଛି। ବେଶୀ ପାଲିସ୍ କରିବାନି, ଅଳ୍ପ ଅଳ୍ପ ଖଦଡ଼ କରିକି ତାକୁ ବାଟିବା। ବାଟି ସାରିବା ପରେ ମୁଁ ଇଟିଲି ଛାଞ୍ଚରେ ତଳେ ଯେଉଁ ବାକି ନଡ଼ିଆ ପିଠା ଥିଲା ଦେଇଦେଇଛି। ତାପରେ ଉପର ଛାଞ୍ଚରେ ଏହିପରି କଦଳୀ ପତ୍ର ସବୁଆଡ଼େ ଦେଇଦେଇକି ଆମେ ଯେଉଁ ମୁଗକୁ ବାଟିକି ରଖିଥିଲେ, ଏଇଟା ଯେହେତୁ କଞ୍ଚା ମୁଗ, ତାକୁ ଆମେ ସିଝେଇ ନେବା। ସିଝେଇଲେ ହିଁ ସେଇଟା ଭଲ ଲାଗିବ। ମୁଗ ଗୁଡ଼ିକ ଆମେ ସିଝେଇ ନେବା। ଯେତିକି ସମୟ ଆମେ 10-15 ମିନିଟ୍ ଆମର ପିଠା ସିଝିବ, ସେଇ ସମୟରେ ମୁଗ ମଧ୍ୟ ସିଝିଯିବ। ମୁଗ ସିଝି ସାରିବା ପରେ ତା ଦେହରେ ଆମେ ଏଠି ଅଦା ଏଠି ଗୋଲମରିଚ ଗୁଣ୍ଡ ନେଇଛି, ତାପରେ ଗୁଜୁରାତି ଆଉ ଅଳ୍ପ ଟିକେ କର୍ପୂର ନେଇଛି। ତାକୁ ଭଲ ଭାବେ ଛେଚି ନେବା। ଛେଚି ସାରିକି ସେ ମୁଗକୁ ଆମେ କାଢ଼ି ନେଇକି ତାକୁ ଥଣ୍ଡା କରି ଏପରି ହାତରେ ଚକଟି ନେବା। ଚକଟି ନେଇକି ସେଥିରେ ନଡ଼ିଆ କୋରା ଅଳ୍ପ ଦେଇଦେବା। ଦେଇସାରିକି ଆମେ ଚିନି ଆଉ ସବୁ ଯେଉଁ ରଖିଥିଲେ ଅଦା, ମରିଚ, ଗୁଜୁରାତିକୁ ସବୁ ପକାଇକି ତାକୁ ଏହିପରି ହାତରେ ଚକଟି ନେବା। ଚକଟି ସାରିବା ପରେ ଆମର ସବୁ ପିଠା ପୁଣି ଯେଉଁ ଅଳ୍ପ ମୁଁ ରଖିଥିଲି, ତାକୁ ଏହିପରି ଯେପରି ଆମେ ସେ ମଣ୍ଡାକୁ ପ୍ରସ୍ତୁତ କରୁ, ସେହିପରି ଏଇ ମୁଗ ପୁରକୁ ଦେଇକି ଆମେ ମଣ୍ଡା ଗୁଡ଼ିକ ପ୍ରସ୍ତୁତ କରିନେବା। ଏବେ ଆମର ମୁଗ ପୁର ମଣ୍ଡା ତିଆରି ହେଇଗଲା। ତାପରେ ଆମେ ଯେମିତି ତାକୁ 10-15 ମିନିଟ୍ ସିଝେଇ ଥାଉ, ସେହିପରି ଭାବେ ଇଟିଲି ଛାଞ୍ଚରେ ଦେଇକି ଆମେ ତାକୁ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଏବେ ଆମର ପିଠା ଗୁଡ଼ିକ ସବୁ ରେଡ଼ି ହେଇଗଲା। ଆମେ ନଡ଼ିଆ ପୁର ଆଉ ମୁଗ ପୁର ଦେଇକି ମୁଁ ଏ ପିଠା ଗୁଡ଼ିକ ବନେଇଛି। ଆପଣମାନଙ୍କୁ ଏ ପିଠାଟି ପସନ୍ଦ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ମୁଁ ପଠାଉଥିବା ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଆମେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବି। ଆଉ ଆପଣମାନେ ଭଲରେ ରୁହନ୍ତୁ ଆଉ ଆମର ଓଡ଼ିଆ ଘରର ସବୁ ଓଷା ପର୍ବ ପାଳନ କରନ୍ତୁ। ରହିଲି, ଜୟ ଜଗନ୍ନାଥ।